ଦୀର୍ଘ ପ୍ରତୀକ୍ଷାର ଅନ୍ତ। ବିଜୁ ଜୟନ୍ତୀରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଡାକଟାକୁ ସର୍ବସାଧାରଣଙ୍କ ପାଇଁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷଙ୍କ ବୀରତ୍ୱର ମୂକସାକ୍ଷୀ ପ୍ରିୟ ଡକଟାକୁ ଦେଖିବେ ରାଜ୍ୟବାସୀ। କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପୋଦ୍ୟୋଗୀଙ୍କ ପାଇଁ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍। ପ୍ରଶିକ୍ଷଣ, ବଜାର ସୁବିଧା ଏବଂ ଆମଦାନୀ ରପ୍ତାନୀ କମନ୍ ଫ୍ୟାସିଲିଟି ସେଣ୍ଟର ଖୋଲାଯିବା ନେଇ କଟକରେ ମୁଖ୍ୟ ଶାସନ ସଚିବଙ୍କ ଘୋଷଣା। ଶିଳ୍ପାଞ୍ଚଳ ପାଖରେ ହେବ ୱାର୍କସ ହଷ୍ଟେଲ। ରାଜଧାନୀରେ କମିଶନରେଟ୍ ଅଫିସର୍ସ କନଫରେନ୍ସ 2023 ଉଦ୍ଘାଟିତ। ଖାକି ବାବୁଙ୍କ ସମସ୍ୟା ଶୁଣିଲେ ପୋଲିସ ଡିଜି ସୁନୀଲ ବଂଶଲ। ମାନବ ସମ୍ବଳ ବଢ଼ାଇବା ଉପରେ ଗୁରୁତ୍ୱ ଯୋଗ ଦେଇଛନ୍ତି ଟ୍ୱିନ୍ ସିଟିର ଥାନା ଅଧିକାରୀ। କଲବଲ କଲାଣି ଖରା। ସକାଳ 9ଟା ବାଜିଲେ ଘରୁ ବାହାରିବା ମୁସ୍କିଲ। ଲସି ତରଭୁଜ ପାଖେ ଗରାଖଙ୍କ ଭିଡ଼। 7 ତାରିଖ ବେଳକୁ ରାଜ୍ୟରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। 12 ପରେ ପୁଣି ପାରଦ 40 ଡିଗ୍ରୀ ଡେଇଁବା ନେଇ ପୂର୍ବାନୁମାନ। ପାଖେଇ ଆସିଲାଣି ହୋଲି। ରାଜଧାନୀର ରାସ୍ତା କଡ଼ରେ ରଙ୍ଗର ପସରା ମେଲାଇ ବସିଛନ୍ତି ବ୍ୟବସାୟୀ। ପିଚକାରୀ, ଭୂତ ଡ୍ରେସ୍, ମୁଖା କିଣି ନେଉଛନ୍ତି ଲୋକେ। ଡିମାଣ୍ଡରେ ହର୍ବାଲ ରଙ୍ଗ। ଆମ ଗାଁ ମହୋତ୍ସବ ପାଇଁ ଦୁଲୁକୁଛି ଖୋର୍ଦ୍ଧା ମଲ୍ଲିପଦର। ନୃତ୍ୟ ଗୀତରେ ଦୁଲୁକୁଛି ମଞ୍ଚ। ଚଟପଟା ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ସଂସ୍କୃତି ପରମ୍ପରା ବଞ୍ଚାଇବାକୁ ଆୟୋଜିତ କାର୍ଯ୍ୟକ୍ରମ।